ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସହାୟତା। ଯିଏ ଦିନେ ଓଡ଼ିଶା ବୋର୍ଡ଼ରୁ ନାଇଟ୍ ବସ୍ରେ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ନିଜର ଜୀବନକୁ ବାଜି ଲଗାଇ ସୁରକ୍ଷିତ ଭାବେ ପହଞ୍ଚାଉଥିଲା, ସିଏ ଆଜି ନିଜେ ଅସୁରକ୍ଷିତ, ଅସହାୟ ହୋଇ ଘରର ଚାରିକାନ୍ଥ ଭିତରେ ଦୁଃଖରେ ଜୀବନ ବିତାଉଛନ୍ତି। ସେ ହେଉଛନ୍ତି ଭୋଗରାଇ ବ୍ଲକ ଦହମୁଣ୍ଡା ଗ୍ରାମର ଘରେ ଘରେ ପରିଚିତ ଅତି ଆପଣାର ଶ୍ରୀକୁଞ୍ଜ ବସ୍ ଡ୍ରାଇଭର ଦେବାଶିଷ ମହାନ୍ତି। ସୂଚନା ଅନୁସାରେ, ଦେବାଶିଷ ଶ୍ରୀକୁଞ୍ଜ ବସ୍ରେ ଡ୍ୟୁଟି କରିବା ପାଇଁ 15 ଦିନ ପୂର୍ବରୁ ଦହମୁଣ୍ଡା ସ୍ଥିତ ଘରୁ ବାହାରି ବାଇକ୍ ଯୋଗେ ବାଲେଶ୍ୱର ଯାଉଥିଲେ। ରାସ୍ତାରେ ଯିବା ସମୟରେ ତାଙ୍କର ବସ୍ତା ଗାନ୍ଧୀ ଛକଠାରେ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ତାଙ୍କର ବାମ ପଟ ଗୋଡ଼ ଓ ହାତଟି ଭାଙ୍ଗିବା ସହିତ ମୁଣ୍ଡରେ ମାଡ଼ ହୋଇଥିଲା। ଘଟଣା ଜାଣିପାରି ସ୍ଥାନୀୟ ଲୋକେ ଓ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର କିଛି ଜଣ ଡ୍ରାଇଭର ଭାଇଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ସହାୟତାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଗୋଡ଼ ଓ ହାତକୁ ଦୁଇ ଦୁଇ ଥର ଅସ୍ତ୍ରୋପଚାର କରାଯାଇଛି। ତାଙ୍କର ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା ବେଳେ ସେ ଏବେ ଘରେ ଅଭାବ ଅନାଟନ ଭିତରେ ଜୀବନଯାପନ କରୁଛନ୍ତି। ଏପରି ପରିସ୍ଥିତିରେ ଆଜି ଗଣେଶ ପୂଜା ଅବସରରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ ଶତପଥୀ, ଉପସଭାପତି ଅଜୟ ମହାପାତ୍ର ନିର୍ଦ୍ଦେଶକ୍ରମେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଭୋଗରାଇ ଶାଖାର ସଭାପତି ରମାକାନ୍ତ ସେଠୀ, ଚିତ୍ତରଞ୍ଜନ ଦାସଙ୍କ ସହଯୋଗରେ ଡ୍ରାଇଭର ଦେବାଶିଷ ମହାନ୍ତିଙ୍କ ଘରେ ପହଞ୍ଚି 2 ଦିନର ଶୁଖିଲା ଖାଦ୍ୟ ସହିତ ଫଳ, ମୂଳ, ବିସ୍କୁଟ ଏବଂ 5000 ଟଙ୍କା ଆର୍ଥିକ ସହାୟତା କରିଥିଲେ। ଏହି ସମୟରେ ଜିଲ୍ଲା ସଭାପତି ଗୋପାଳ ଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦକ ଶାନ୍ତନୁ ଜେନା, ଅଶ୍ୱିନୀ ସାହୁ, ନିମାଇ ମହାପାତ୍ର, ଦୀପକ କୁମାର ଜେନାଙ୍କ ସମେତ ମହାସଂଘ ତରଫରୁ ଅନେକ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ମହାସଂଘ ତରଫରୁ ସମସ୍ତେ ସୁବିଧା ସୁଯୋଗ ଦିଆଯିବ ବୋଲି ଉପସଭାପତି ଅଜୟ ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ଦେବାଶିଷଙ୍କ ଘରେ
ଆଜି ଯେଉଁ ଦେବାଶିଷ ବାବୁଙ୍କ ଘରେ ଆମେ ପହଞ୍ଚିଛୁ, ବିଗତ ଦିନରେ ଦେବାଶିଷ ବାବୁ ଜଣେ ବସ୍ ଡ୍ରାଇଭର। ସେ ଡ୍ୟୁଟି ପାଇଁ ବାଲେଶ୍ୱର ଯାଉଥିଲେ। ଗାନ୍ଧୀ ଛକ ପାଖରେ ତାଙ୍କର ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ମେଜର ଅପରେସନ୍ ହେଇଛି, ପୁଣି ଛାତି ହାଡ଼ ମଧ୍ୟ ହେଇଛି। ତେଣୁ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାର ତରଫରୁ ଆଜି ସବୁ ଭାଇମାନେ ଆସି ତାଙ୍କ ଦୁଆରେ ଉପସ୍ଥିତ ହୋଇ ତାଙ୍କୁ କିଛି ଶୁଖିଲା ଫଳ ଏବଂ କିଛି ଅର୍ଥ ସହାୟତା କରିବା ପାଇଁ ଆମେ ତାଙ୍କ ପାଖକୁ ଆଗେଇ ଆସିଥିଲୁ।
ମୋର କହିବା କଥା, ସବୁ ଭାଇମାନଙ୍କୁ ନିବେଦନ, ଏ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନେ ଜଡ଼ିତ ରୁହନ୍ତୁ, ଡେଲି ଲାଇନ୍କୁ ଆସନ୍ତୁ, ପିନ୍ ଦିଅନ୍ତୁ। ଅସୁବିଧା ସୁବିଧାରେ ପଡ଼ିଲେ ରାସ୍ତାଘାଟରେ ଏ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେବ। ଏତିକି କହି ରଖୁଛି। ଜୟ ଶ୍ରୀ।
ଶୁଣନ୍ତୁ, ଆମର ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଠି ଆମର ଡ୍ରାଇଭର ଭାଇ କି ଯେଉଁ କୌଣସି ଭାଇ ଅସୁବିଧାରେ ପଡ଼ିଲେ ଆମେ ନିଶ୍ଚିତ ସେଠି ସମସ୍ତେ ପହଞ୍ଚୁଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଉଛୁ ଏବଂ ସାହାଯ୍ୟ ବି କରୁଛୁ। ଶୁଖିଲା ଖାଦ୍ୟ କିଛି ଏବଂ ଆଉ କିଛି ଆର୍ଥିକ ସହାୟତା କରିକି ଆମେ ତାଙ୍କର ମାନେ ଘରେ ପହଞ୍ଚିକି ସାହାଯ୍ୟ କରିଛୁ। ଏବଂ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳ ଯେଉଁଟା, ସେଟା ଆମର ସବୁ ଭାଇମାନେ ଆସିକି ସମସ୍ତେ ସାହାଯ୍ୟ କରିଛନ୍ତି।
ଦେବାଶିଷ ବାବୁ, ଆଗକୁ କିଛି ଯଦି ଅସୁବିଧା ହୁଏ ବା ଆଉ କିଛି ସଙ୍କଟ ଦେଖାଯାଏ ପଇସାର, ସେ ବାବଦରେ ଆପଣଙ୍କୁ କ'ଣ ପଦକ୍ଷେପ ନେବେ?
ଯଦି ଆଗକୁ କିଛି ଦରକାର ହୁଏ, ଆମେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ସାହାଯ୍ୟ କରିବ, ସହାୟତା କରିବ।
ଆଡ଼ମିସନ୍ ହେଲା ପରେ ସେଠି ଅପରେସନ୍ ହେଲା। ଦୁଇ ଦୁଇଟା ଅପରେସନ୍ ହେଇଛି। ମୋ ଏ ଜଙ୍ଘର ହାଡ଼ଟେ ଭାଙ୍ଗି ଯାଇଛି, ଏଇଠି ଗୋଟେ ଅପରେସନ୍ ହେଇଛି। ଆଉ ଏ କାନ୍ଧଟେ ଭାଙ୍ଗିଛି, ଏ କାନ୍ଧଟେ ବି ଅପରେସନ୍ ହେଇଛି। ହେଲା ପରେ ସେଠି 5 ଦିନ ରହିଲି। ରହିଲା ପରେ ଫେରି ସହାୟତା ମଧ୍ୟ କରିଛନ୍ତି। ତାପରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ମୋତେ ପ୍ରଦାନ କରିଛନ୍ତି। ମୁଁ ଏତିକି ପାଇ ବହୁତ ଖୁସି ଅଛି।
ସହାୟତା ଚାହୁଁଛନ୍ତି ଆପଣ?
ଆଉ ଯଦି ସାମ୍ବାଦିକ ଇଏରୁ ଯଦି କିଛି ମୋତେ ସହାୟତା ମିଳେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
କମର୍ଦାରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।